ରେଳ ପ୍ରକଳ୍ପକୁ ନେଇ ରାଜନୀତି, ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲେ କେନ୍ଦ୍ରମନ୍ତ୍ରୀ। ପଦ୍ମପୁର ରେଳ ପ୍ରକଳ୍ପ କାର୍ଯ୍ୟକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଚିଠି ଲେଖିବା ପରେ ଜବାବ ରଖିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ଚିଠିରେ ଲେଖିଛନ୍ତି, ବରଗଡ଼ ପଦ୍ମପୁର ନୂଆପଡ଼ାକୁ ସଂଯୋଗ କରିବା ପାଇଁ ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ ଲିମିଟେଡ୍ ବା ORIDLକୁ ପ୍ରକଳ୍ପର ଦାୟିତ୍ୱ ଦିଆଯାଇଛି। ଏହି ସଂସ୍ଥା ରାଜ୍ୟ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ। 31 ଡିସେମ୍ବର 2021 ତାରିଖରେ ଏହି ସଂସ୍ଥାକୁ ରେଳ ମନ୍ତ୍ରାଳୟ ଚିଠି ଦ୍ୱାରା ଅନୁମୋଦନ ପଠାଇଛନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଓଡ଼ିଶା ରାଜ୍ୟର ସାମଗ୍ରିକ ଲାଭ ପାଇଁ ଭାରତ ସରକାରଙ୍କ ପଦକ୍ଷେପକୁ ସମର୍ଥନ କରନ୍ତୁ।
ମନ୍ତ୍ରୀ ଟୁକୁନି ସାହୁ ଚିଠିରେ ଲେଖିଥିଲେ, 2018 ମସିହା ଡିସେମ୍ବର 15 ତାରିଖରେ ବରଗଡ଼ ଷ୍ଟେସନରୁ ପଦ୍ମପୁର ଦେଇ ନୂଆପଡ଼ା ରୋଡ ଷ୍ଟେସନ ପର୍ଯ୍ୟନ୍ତ ଏକ ନୂତନ ରେଳ ଲାଇନ୍ ପ୍ରକଳ୍ପକୁ କେନ୍ଦ୍ର ସରକାର ମଞ୍ଜୁର ଦେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ ଏବଂ ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ କେନ୍ଦ୍ରକୁ ଚିଠି ମଧ୍ୟ ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକଳ୍ପ ପାଇଁ ଏକ ଇଟା ମଧ୍ୟ ପଡ଼ିପାରିଲା ନାହିଁ। ତେଣୁ ତୁରନ୍ତ ପଦକ୍ଷେପ ନିଅନ୍ତୁ।
କେନ୍ଦ୍ର ରେଳମନ୍ତ୍ରୀ ଜବାବ ରଖିବା ପରେ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି। ବିଜେଡି କହିଛି, ମିଛ କହୁଛି ବିଜେପି, ପଦ୍ମପୁରବାସୀଙ୍କୁ କ୍ଷମା ମାଗୁ ବିଜେପି। ବିଜେପି ସାଂସଦ ସୁରେଶ ପୂଜାରୀ କାହାର ନାଁ ନ ନେଇ ବିଜେଡି ନେତାଙ୍କୁ କାଉଣ୍ଟର କରିଛନ୍ତି। କହିଛନ୍ତି, ଜଣେ ସାଂସଦ ଓ ଜଣେ ମନ୍ତ୍ରୀ କିଛି ନ ଜାଣି ମନ୍ତବ୍ୟ ଦେଇଛନ୍ତି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଉଭୟ ଦଳଙ୍କୁ ଦୋଷ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟି ପଦମପୁରର ଜନସାଧାରଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ। ଯେଉଁ 2018ରେ ସେ କହିଥିଲେ, ଭାରତୀୟ ଜନତା ପାର୍ଟି କହି ଆସିଥିଲା ଯେ ଆମେ ପଦମପୁରର ରେଳ ଲାଇନଟାକୁ ସ୍ୱୀକୃତ କରେଇଛୁ, ସାଙ୍କସନ୍ କରେଇଛୁ, ସେଟା ଭୁଲ ଥିଲା।
ଗୋଟେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ପାଖାପାଖି ବର୍ଷେ ପରେ ରେଳମନ୍ତ୍ରୀଙ୍କର ତାଙ୍କର ପତ୍ରର ଉତ୍ତର ଆସିଲା ପରେ ଜାଣିବେ। ସସ୍ମିତ ପାତ୍ର ରାଜ୍ୟସଭାର ସଂସଦ ବିଜୁ ଜନତା ଦଳର, ସେ ମଧ୍ୟ କାଲି ଯେଉଁ ବିବୃତ୍ତି ଦେଇଛନ୍ତି ଖବରକାଗଜ ଏବଂ ଗଣମାଧ୍ୟମରେ ମୁଁ ଜାଣିଲି, ସେ କହିଛନ୍ତି 4 ବର୍ଷ ପୁରୁଣା ପ୍ରକଳ୍ପ ଗୋଟିଏ ମଧ୍ୟ ଇଟା ପଡ଼ିନାହିଁ। ତା ଅର୍ଥ ସେ ବି ଜାଣିନାହାନ୍ତି।
ବିଜେପି ଆଉ ବିଜେଡି ଦଳ ଏତେ ଭୟଭୀତ ପଦ୍ମପୁର ନିର୍ବାଚନ ନେଇକରି, ସବୁ କଥା ମନେ ପଡ଼ିଯାଉଛି ତାଙ୍କର ଯେତେବେଳେ ନିର୍ବାଚନ ବାଇ ଇଲେକ୍ସନ ହେଉଛି। ଆଗରୁ କେବେ ମନେ ପଡ଼ୁନଥିଲା, ଏକ ନୂଆ କଥା। ନିର୍ବାଚନ ବେଳେ ଚିଠି ଲେଖୁଛନ୍ତି ଭୋଟ ପାଇବା ପାଇଁ। ଏଗୁଡ଼ାକ ସବୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି, ଦୁର୍ଭାଗ୍ୟଜନକ। ଏବଂ ଦୁର୍ଭାଗ୍ୟଜନକ ଯେ ଚିଫ୍ ଇଲେକ୍ସନ ଅଫିସର ଅଛନ୍ତି, ଇଲେକ୍ସନ କମିଶନରଙ୍କର ଯିଏ କଥା ବୁଝନ୍ତି ଓଡ଼ିଶାରେ, ସେ ନିଦାବିଷ୍ଣୁ ସାଜିଛନ୍ତି।
ପଦ୍ମପୁର ଉପନିର୍ବାଚନରେ ରେଳ ପ୍ରକଳ୍ପକୁ ନେଇ ଆରମ୍ଭ ହୋଇଥିବା ରାଜନୀତି ଏବେ ନିର୍ବାଚନୀ ପ୍ରସଙ୍ଗ ପାଲଟିଛି। ଆଗାମୀ ଦିନରେ ଏହି ପ୍ରସଙ୍ଗ ଆହୁରି ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି। ପଦ୍ମପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ନୀଳକଣ୍ଠ ଦୀପ, ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।